ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ପିଇବା ପାଣି ପାଇଁ ବଞ୍ଚିତ କିରେକେଲା ଗ୍ରାମବାସୀ। ବିଭିନ୍ନ ଜାଗାରେ ପାଣିର ସମସ୍ୟା ପାଇଁ ସରକାର ସୁବିଧା ଘର ଘର ଜଳ ଯୋଗାଉଛନ୍ତି ସତ, କିନ୍ତୁ କିରେକେଲା ଗ୍ରାମରେ ଫେଲ୍ ମାରିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାର୍ଲାକୋଟ ଗ୍ରାମ ପଞ୍ଚାୟତ କିରେକେଲା ଗ୍ରାମରେ ଦେଖାଦେଇଛି ପାଣିର ସମସ୍ୟା। ଏ ଗ୍ରାମରେ 780 ପରିବାର ବସବାସ କରୁଥିବା ବେଳେ 1100ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଗ୍ରାମରେ ପାନୀୟ ଜଳ ଉତ୍ସ କହିଲେ ଦୁଇ ଗୋଟି ନଳକୂପ ରହିଛି। ସେ ନଳକୂପ ଜଳରେ ମାତ୍ରାଧିକ ଫ୍ଲୋରାଇଡ୍ ବାହାରିବାରୁ ପ୍ରଶାସନ ପକ୍ଷରୁ ଏହା ପାନୀୟ ଜଳ ରୂପେ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଲାଲଚକି ମାରିଛନ୍ତି। ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ଦୁଃଖର କଥା ହେଉଛି କି ଗ୍ରାମର ଏକ ପୋଖରୀ ନିକଟରେ ଗାଡ଼ିଆ ଖୋଲି ମହିଳା ଏବଂ ଗ୍ରାମବାସୀ ଜଳ ସଂଗ୍ରହ କରୁଛନ୍ତି। 1993 ମସିହାରେ ଫ୍ଲୋରାଇଡ୍ ରୋଗ ଚିହ୍ନଟ ହୋଇଛି, କିନ୍ତୁ ଅନେକ ଗ୍ରାମକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇଥିବା ବେଳେ ଏ ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ମଧ୍ୟ ଯୋଗାଣ ହୋଇନାହିଁ। ଏ ଗାଁକୁ କେବେ ପ୍ରଶାସନ ଦୃଷ୍ଟି ଦେଇ ପାନୀୟ ଜଳର ବ୍ୟବସ୍ଥା କରିବେ, ତାହା ଦେଖିବାକୁ ବାକି ରହିଲା।
ନାଁ ପରିଚୟ ଦେଇକରି କହନ୍ ତ, କାଣା ଅସୁବିଧା ହେଇଛେ ଯେ?
ସୁମିତ୍ରା ମାଝୀ। ଆମ ପାଣି ସବୁବେଳେ ଅସୁବିଧା ଅଛି। ପେନ୍ ବର୍ଷା ଦିନେ ଆସିଲେ କାଦୁଅ ଚିକରରେ ପଡ଼ି ଯାଏସୁଁ ତଲେ ଯେ ଆସବାର୍ ଲାଗି ବି ବାଟ ଘାଟ ନେଇ, ଖାଇବାର୍ ଲାଗି ବି ପେନ୍ ନେଇ। ଖରା ମାସ ହେଲା ବେଲେ ଖରି ଗୋଟେ ଦି ଡୁମି ଡୁମି କରି ସେ ଛୁଆମାନେ କେନ୍ତା ଏକ କରସ ଯେ ହେନ୍ତା ଏକ କଲା ବାରି ପେନ୍କେ ଡୁମି ଡୁମି କରି ଆମେ ନଉଛୁଁ। ଆରୁ ପେନ୍ର ସବୁବେଲେ ଅସୁବିଧା ଅଛି।
ଇଥିର୍ କାଜେ କାକାକେ ଜଣେଇଛନ୍?
ଆଜ୍ଞା, ଜଣେଇଛ ସବୁ ଲୋକକେ।
ଆଚ୍ଛା, କାଁ ବୋଲଛନ୍ ସେମାନେ?
ସେମାନେ ତ ଆମେ ଦେମୁ ଆରୁ ତମେ ନେବ ହେନ୍ତି ବୋଲିକରି କହେସ ଆର୍ ନେଇ ଦିଅ।
ଆଚ୍ଛା, ଯଦି ଆଗାମୀ ଦିନରେ ଯଦି ଇ ସପ୍ଲାଇ ପାଏନ୍ କିମ୍ବା ନଳକୁଆଁ ନାଇଁ ହେବା ବୋଲେ କେନ୍ତା କରବେ?
ନେଇ ହେବା ବେଲେ ସେମାନକେ ତ କହୁଛୁ, ନି ହେଲେ କ୍ୟା କର୍ମୁ?
ଆଗାମୀ ଦିନରେ ଇଲେକ୍ସନ୍ ଅଛେ।
ନେଇ ଦଉଁ ଆମେ ଭୋଟ।
ଭୋଟ ବର୍ଜନ କର୍ମୁ ବୋଲଛନ୍?
ସେଟା ନେଇ ଦଉଁ। ଯେତେବେଲେ ଆମକେ ପେନ୍ ଦେବେ ସେତେବେଲେ ଭୋଟ ଦେମୁ, ନି ହେଲେ ନି ଦଉଁ।
ମତେ ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ ୱାଟର ସପ୍ଲାଇ ନେଇ ହେବାର୍ କିମ୍ବା ଆପଣମାନଙ୍କର ନଳକୁଆଁ ବି ନେଇ ନା, କେନ୍ ହିସାବରେ ଚଲୁଛନ୍, କେନ୍ତା କରି ପେନ୍ କେନ୍ ଖାଉଛନ୍ କହନ୍।
ଗୋଲା ପେନ୍କେ ଗଲେ ନି କରି ଖଉସୁଁ ଆମେ। ଇଟା ଅସୁବିଧା ହଉସେ। ଝଡ଼ା ବାତି ପୁନି ନଲଟା ଖଉସୁଁ ଯେ ଅସୁବିଧା ହଉସେ। ଆସିକରି ଖରାତି ବନ୍ଦେ ବସିସୁଁ ଆରୁ ଇଟା ଝଡ଼ା ବାତି ହି ଯୋଉସେ। କେତେ କଷ୍ଟେ ପେନ୍ ନଉସୁଁ, ଅସୁବିଧା ହଉସେ। ନଲ୍ ବୋରିଂ ମନେ ଗଲେ ଇଟା ମେମ୍ବର ସରପଞ୍ଚ କହୁସୁଁ ଯେ ହଁ କରିଦେମୁ ବଲୁସତ୍। ଭୋଟ ହେବା ପତେ ଆସି ଆସି ଜି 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 କରି ମଞ୍ଜା କରସତ୍। କୋହେଲେ କର ଭୋଟ ଦେଲେ କର ଦେମୁ ବଲୁସତ୍ ଆର୍ ନିଷ୍ପତ୍ତି ନି କରିଦେବାର୍ ଆଜ୍ଞା। ତମେ ହଁ କରିଦେମୁ ଏଚ୍ କେଲ୍ ବଲୁସତ୍ ଯେତେ ଆଛତ୍।
କେନ୍ ଏଇଟା ପେନ୍ ଖେସନ୍, କେନ୍ ପେନ୍ ନେସନ୍?
ଇଟା ଗହଟି ମୁଡ଼ାର ନୁ ଭଲ୍ ବାହାରୁ ସେ ବଲସୁଁ, ଛେଦା ଦେଖସୁଁ ଗଲେ ପେନ୍ ଗୋଲାଟା କେ ନି କରି ଖଉସୁଁ ଆର୍ ଅସୁବିଧା ହଉସେ।
ଆଗାମୀ ଦିନରେ ଯଦି ଇ ସପ୍ଲାଇ ପାଏନ୍ ନେଇ ମିଲବା ବୋଲେ କେନ୍ଟା କରବେ ଭୋଟ?
ପେନ୍ ଗଲେ ଘର ଘର କେ ଦେମୁ, ବୋର ଆନ ଦେମୁ, କେଟା ଆନ ଦେମୁ, ଗାଁ ସାଫ ହେବା ବଲି ବଲି କରି ଗଲେ କହୁସୁଁ, ଆନି ଦବାର୍ ନି କିଛି ନି। ଆମେ କେତେ କଷ୍ଟେ ନଉସୁଁ, ଥର ଥର ଲର ଲର କରନି। ବୋର ଖୋଲି ଦେମୁ ପୁନି ବଲ ଦେଖୁସତ୍, ହେନେ ଗଲେ ନି ଆନ ଦବାର୍, କିଛି ନି କରବାର୍।
ଆଗାମୀ ଦିନରେ ଯଦି ଇଲେକ୍ସନ୍ ହଉଛେ ତ ସେଟା ଭୋଟ ବର୍ଜନ କର୍ମୁ ବୋଲିକରି ଅଧା ଲୋକ କହୁଛନ୍, କାଣା କହୁଛନ୍ ଆପଣମାନେ?
ଆଙ୍କେ ଅସୁବିଧା ହଉସେ ବଲିକରି କରିଦେମୁ ବଲସତ୍ ଆର୍ ନି କରିଦିଅତ ନାଇଁ। ଏଇଟା ବନ୍ଦ କେ ଆସିକରି ନଲର ପେନ୍ ଖେଇ ଦେଖୁସୁଁ ଗଲେ ସେ ନଲର ପେନ୍ ଝଡ଼ା ବାତି ହେଇଯାଉସି।
ପରିଚୟ ଦେଇକରି କହନ୍, ଆଜି ଯେନ୍ ପାନୀୟ ଜଳର ସମସ୍ୟା ଅଛେ, କେନ୍ ପ୍ରକାର ସମସ୍ୟା ଅଛେ, କେନ୍ତା କରୁଛନ୍, କେନ୍ ପେନ୍ ଆନୁଛନ୍, ସବୁ ଡିଟେଲ୍ ଟିକେ କହନ୍।
ଆଜ୍ଞା ଦେଖୁନ୍, ମୋର୍ ନାଁ ହଉଛେ ତ୍ରିମନ ମାଝୀ ଆଉ ଗାଁ କିରେକେଲା ଆରିନର ବାସିନ୍ଦା। ଆଜିକେ ମୋତେ 50-52 ବର୍ଷ ହେଇଗଲାନା। ତ ପାଣିର ସମସ୍ୟା ପ୍ରତ୍ୟେକ ଦିନ ଆମେ ଭୋଗବାକେ ପଡ଼ୁଛେ। ଆଉ ସମସ୍ୟା ଲାଗି ଅନେକ ଲୋକକେ ଆମେ ଲେଖାପଢ଼ା ବି କରିଛୁ, କଲେକ୍ଟର ପ୍ରଶାସନଠୁ ଆରମ୍ଭ କରିକିରି ଅନେକ ଅଫିସରକେ ବି ଜଣେଇଛୁ, ହେଲେ ଆମର ପାଣିର ସମସ୍ୟା ଆଜି ପର୍ଯ୍ୟନ୍ତ କେବେ ଦୂରୀକରଣ ନେଇ ହେଇ। ଦେଖନ୍, ନଲକୁଆଁ ଥିଲା, ଯେନ୍ ନଲକୁଆଁଟା କି 30 ବର୍ଷ ପରେ, 30 ବର୍ଷ ବିତିଯିବା ଭିତରେ ସିଏ ନଲକୁଆଁର ଯେତେବେଲେ ପାଣିକେ ଆମେ ଖାଉଥିଲୁ, ସେ ପାଣିକେ ଯେତେବେଲେ ଚେକ୍ କରାଗଲା, ପ୍ରଶାସନ ତରଫରୁ ଲୋକ ଆସିକରି ଚେକ୍ କଲେ, ମିଡ଼ିଆ ଆପଣ ଭଳିଆ ମିଡ଼ିଆ ମାନେ ଆସିକରି ଚେକ୍ କଲେ, ସେଇଟା ଫ୍ଲୋରାଇଡ଼୍ ଯେତେବେଲେ ଅଧିକା ମାତ୍ରାରେ ହେଲା, ସେ ପାଣି ନଳକୁଆଁଟାକେ ବନ୍ଦ କରିଦେଲେ। ନଳକୁଆଁ ଯେତେବେଳେ ବନ୍ଦ କରିଦେଲେ, ବନ୍ଦ କରିଦେଲା ପରେ ଆମର ଗାଁରେ 2 କିଲୋମିଟର ପଡ଼୍ସି ଗାଁରୁ, ସେ ବନ୍ଧକେ ଯାଇକରି ଛୋଟିଆ ଛୋଟିଆ କୁଆଁ କୋଡ଼ୁଛନ୍। ଆର୍ କୁଆଁ କୋଡ଼ି କରି 4 ବଜାରୁ ରାତି ନେକେ ମାରପିଟ ବି ହେଉଛନ୍, କାହାର ମଠିଆ ଫାଟି ଦଉଛନ୍, କାହାର ଭାଙ୍ଗି ଦଉଛନ୍। ବିଭିନ୍ନ ପ୍ରକାର ଅସୁବିଧାରେ 4ଟାରୁ ଗଲା ପରେ ଗୋଟେ ଲୋକ 10 ବଜେ 9 ବଜେ ଘରକେ ଫେରୁଛେ। ଆର୍ ଇ ପ୍ରକାର ଅସୁବିଧାରେ ସେ ଖରାପ ପାଏନ୍କେ ପିଇବାର ଯୋଗୁଁ କାଣା ହେଉଛି କି ଆଜ୍ଞା, ମାନେ ଆମକେ ଝାଡ଼ା ବାନ୍ତିଠୁ ଆରମ୍ଭ କରି ବିଭିନ୍ନ ରୋଗର ରୋଗାକ୍ରାନ୍ତ ହେଉଛୁ। ଆଜି ସରକାର ବାହାଦୁର ବହୁତ କଥା କହୁଛନ୍, ସରକାର ପ୍ରଶାସନ ଉପରେ ବହୁତ କଥା କହୁଛନ୍ କି ଯେ ପାଣିର ସମସ୍ୟା ସବୁଥିରେ ସମସ୍ୟା ଦୂରୀକରଣ କରିବୁ ବୋଲି କହୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକେ ଶୁଦ୍ଧ ପାଣି ଟିକେ ନେଇ ମିଲବା। ଏ ପ୍ରକାର ଅସୁବିଧାରେ ଆମେ କାଳଯାପନ କରୁଛୁ। ଆର୍ ଏ ଗାଁରେ 1000 ଜନବସତି ଅଛି, 1000 ଲୋକ ସେଥିରେ ପାଣି ଆଜ୍ଞା ପିଉଛୁ, ଯେହେତୁ ନଳକୁଆଁ ତ ବନ୍ଦ କରିଦିଆଯାଇଛି।
ଆଚ୍ଛା, ଇ ଉପରେ କାହା କାହାକେ କହିଛନ୍ ପ୍ରଶାସନକେ?
ଦେଖୁନ୍, ଇତାର ଉପରେ ଆମେ ବହୁତ ବାର ଲେଖିକରି ଦେଇଛୁଁ, ଆଉ ମଝିରେ ଆପଣ ଭଳିଆ ମିଡ଼ିଆ ମାନକେ ବି ଡାକିକରି ଥରେ ହାଇଲାଇଟ୍ କରିଥିଲୁ। ତା ବାହାରେ ବି କିଏ ହିଁ କର୍ଣ୍ଣଗୋଚର ନାଇଁ କରବାର ଆମ ପାଣି ଲାଗି।
ଆଗାମୀ ଦିନରେ ଯଦି ଇ ପାଏନ୍ର ସମସ୍ୟା ଦୂର ନାଇଁ ହୁଏ ବୋଲେ କାଣା କରବେ?
ଯଦି ଆଗାମୀ ଦିନରେ ପାଣିର ସମସ୍ୟା ଯଦି ଦୂର ନାଇଁ କରନ୍, ଜିଲ୍ଲା ପ୍ରଶାସନକେ ଆପଣ ମାଧ୍ୟମରେ ଜଣାଉଛେଁ, ତ କାଣା ହେବା ନା ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ଅମରଣ ଅନଶନ କରବାର୍ ଲାଗି ଆଜ୍ଞା ଆମେ ବାଧ୍ୟ ହେମୁ।
ଆଗାମୀ ଦିନରେ ଇଲେକ୍ସନ୍ ଅଛେ।
ହଁ, ନିର୍ବାଚନ ଦରକାର ପଡ଼ିଲେ ନିର୍ବାଚନକେ ବର୍ଜନ କରବାର୍ ଲାଗି ବି ବ୍ୟବସ୍ଥା ରଖମୁ ଆମେ, ଯଦି ଭିତରେ ଆମର ପାଣିର ସମସ୍ୟା କିଛି ନାଇଁ କରାଯାଏ ବୋଲି। ଦେଖୁନ୍, ବିଭିନ୍ନ ଜାଗାରେ ଆମେ ଦେଖୁଛେ ବୁଲବା ଭିତରେ ବହୁତ ବଡ଼ ବଡ଼ ଟ୍ୟାଙ୍କର ମାନେ ଓଭର ଟ୍ୟାଙ୍କ ମାନେ ବନଉଛନ୍, କିନ୍ତୁ କିରେକେଲା ଭଳିଆ ଗୋଟେ ଏନ୍ତା ଅନୁନ୍ନତ ଜାଗାକେ ଆଜି ପର୍ଯ୍ୟନ୍ତ ପାଣିର ଟିକେ ବି ପିଇବାର୍ ଲାଗି ଶୁଦ୍ଧ ପାଣି ଟିକେ ନେଇ ମିଲବାର୍, ସେଥିର୍ଲାଗି ବହୁତ ଦୁଃଖଦାୟକ ଲାଗୁଛେ। ଆଉ ତେଣୁ ଆମେ ବାଧ୍ୟ କରି ଏବେ ରାଜରାସ୍ତାକେ ଓହ୍ଲାମୁ ବୋଲିକରି ଆମେ ଚିନ୍ତା କରିସାରିଛୁ। ଆପଣ ତ ନିଜେ ଦେଖିଲେ କେନ୍ତା କୁଆଁରୁ ପାଣି ଉଠଉଛନ୍ ସେମାନେ, ଆଉ କେନ୍ତା ଅସୁବିଧାରେ ସେମାନେ ଭୋଗ କରି କରି ପାହାଡ଼ ଚଗଲା ଭଳିଆ ଲାଗୁଛେ, ତାଙ୍କେ ହୁଡ଼ାକେ ଚଢ଼ିକରି ପାଣି ଆଣୁଛନ୍, କେତେବେଳେ କିଏ ଘଷି କରି ପଡ଼ି ଯାଉଛେ, ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକେ ଆମକେ ପଡ଼ୁଛେ।